ବ୍ରହ୍ମପୁର ଆରା ମୁଭିଜ୍ ତରଫରୁ ଏକ ମ୍ୟୁଜିକ୍ ଭିଡ଼ିଓ ଦିଲ୍ କୋ ହଟ୍ କରଦା ଶୁଭାରମ୍ଭ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ମୋତି ହୋଟେଲଠାରେ ଅନୁଷ୍ଠିତ ହୋଇଛି। 2014 ମସିହାରେ ବ୍ରହ୍ମପୁରକୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆରା ମୁଭିଜ୍କୁ ଏକ ମାଧ୍ୟମ ରୂପେ ନିଆଯାଇଛି। ବ୍ରହ୍ମପୁରର ନୂତନ ପ୍ରତିଭାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସେମାନଙ୍କ ପ୍ରତିଭାକୁ ସ୍ଫୁରଣ କରିବା ପାଇଁ ଆରା ମୁଭିଜ୍ ଏକ ନିଆରା ପ୍ରୟାସ କରିଛି। ଜାତୀୟ ଦର୍ଶକ ଏକାଠି ହେବାକୁ ଏକ ଉତ୍ସର୍ଗୀକୃତ କରିବା ପାଇଁ ଦିଲ୍ କୋ ହଟ୍ କରଦା ଏକ ପ୍ରୟାସ। ଓଡ଼ିଆ, ହିନ୍ଦୀ ଏବଂ ପଞ୍ଜାବୀ ଭଳି ତିନୋଟି ଭାଷାରେ ମିଶ୍ରଣରେ ତିଆରି ଏହି ଆଲବମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ତେବେ ବିଗ୍ ବଜେଟରେ ନିର୍ମିତ ଏହି ଆଲବମଟିକୁ ୟୁଟ୍ୟୁବରେ ଦେଖିପାରିବେ ଦର୍ଶକ।
ਸੋਹਣੀ ਮੁਖੜੇ ਤੇ sweet sweet smile, ਦਿਲ ਕੋ ਕਰਦਾ। ਸੋਹਣੀ ਅੱਖੀਆਂ ਸੇ ਕਰੇ ਜੋ ਇਸ਼ਾਰੇ, ਦਿਲ ਕੋ ਹਟ ਕਰਦਾ। ਤੇਰੀ ਬਿਊਟੀਫੁਲ ਤੇਰਾ ਇਹ ਸਮਾਈਲ, ਮੋਤੇ ਪਾਗਲ ਕਰਾ ਪਾਗਲ ਪਾਇਲ। ਸਦਾ ਵਾਦਾ ਹੈ ਤੈਨੂੰ ਨਾ ਛੱਡਦਾ ਵੀ ਮੈਂ ਤੇਰੇ ਸੰਗ ਲਾਈਫ ਮੇਰਾ। ਦਿਲ ਕੋ ਹਟ ਕਰਦਾ, ਦਿਲ ਕੋ ਹਟ ਕਰਦਾ।
ଭିଡ଼ିଓଟା କରିଛୁ, ଆରେ 350 ଜଣ ବ୍ରହ୍ମପୁର ଲୋକ କାମ କରୁଛନ୍ତି। ଲିଟରାଲି ଡ୍ୟାନ୍ସରଠୁ ଷ୍ଟାର୍ଟ କରିକି ମେକଅପ୍ ଆସିଷ୍ଟାଣ୍ଟଠୁ ଷ୍ଟାର୍ଟ କରି ସମସ୍ତେ କାମ କରୁଛନ୍ତି।
ଆକ୍ଚୁଆଲି ଏଇଟା ମ୍ୟୁଜିକ୍ ଭିଡ଼ିଓ ଏଇଟା ତ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ କଲୁ ଆମେ। ଆପଣ ଅଲରେଡ଼ି ଏଥିର ମାନେ 2 millions view already cross କରିସାରିଲାଣି। ଆପଣଙ୍କ ମାଧ୍ୟମରେ ଆମେ ମ୍ୟାକ୍ସିମମ୍ ଆହୁରି ଲୋକଙ୍କୁ ରିଚ୍ କରିବାକୁ ଚାହୁଁଛୁ। ଏଇଟା ଗୋଟେ celebration music video, two culture, Punjabi and Odia mix culture ଯେଉଁ ମ୍ୟାରେଜ୍ କରୁଛନ୍ତି, ତ ସେଥିର ମାହୋଲଟା କେମିତି, ସେଲିବ୍ରେସନ୍ କେମିତି, ଲଭ୍ ଷ୍ଟୋରି କେମିତି ବିଲ୍ଡ ହେଉଛି, ତ ସେ ଉଦ୍ଦେଶ୍ୟରେ ଆମେ କରୁଛୁ ଏଇଟା।
ମୁଖ୍ୟ କାରଣ ହେଉଛି ସମସ୍ତେ କରୁଛନ୍ତି। ବ୍ରହ୍ମପୁରରେ ସମସ୍ତେ ଭିଡ଼ିଓ କରୁଛନ୍ତି, ଏମିତି ନାହିଁ କି କିଏ କରୁନାହାନ୍ତି ବୋଲି। ଫୋନ୍ ଭିଡ଼ିଓ ମେକିଂଠୁ ଷ୍ଟାର୍ଟ କରିକି, ଗୋପ୍ରୋଠୁ ଷ୍ଟାର୍ଟ କରିକି DSLR camera ପର୍ଯ୍ୟନ୍ତ ଆମେ ବି କରୁଛୁ। 2-3 ଇୟର୍ସ ଷ୍ଟ୍ରଗଲ୍ କଲୁ, ବଟ୍ ଆମ ବ୍ରହ୍ମପୁର ରିଚ୍ଟା ବଲିଉଡ଼ ପର୍ଯ୍ୟନ୍ତ, ସାଉଥ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବାର ଅଛି। ସେଇଟା ହେଉଛି ମେନ୍ ମୋଟୋ। ଆଉ ଗୋଟେ ମେନ୍ ମୋଟୋ ହେଉଛି ବ୍ରହ୍ମପୁର ଫିଲ୍ମ ଇଣ୍ଡଷ୍ଟ୍ରି ହେବାର ଅଛି, ସେଇଟା ଗୋଟେ ମୋଟୋ। ଆଉ ଗୋଟେ ମେନ୍ ମୋଟୋ ହେଉଛି ଏମ୍ପ୍ଲୟମେଣ୍ଟ। ବହୁତ କିଛି ଜାଗାରେ ଏମ୍ପ୍ଲୟମେଣ୍ଟ ଥାଉଛି, ବଟ୍ ଆମର ଗୋଟେ ମେନ୍ ମୋଟିଭ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତାହିଁରେ ଏମ୍ପ୍ଲୟମେଣ୍ଟ ମିଳୁ।